ଠିକା କ୍ୟାମ୍ପରେ ମାଓବାଦୀଙ୍କ ଜଳାପୋଡ଼ା ଓ ପୋଷ୍ଟର। 45 ନମ୍ବର ରାଜ୍ୟ ରାଜପଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲା ଠିକା କମ୍ପାନୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ବୁଡ଼ାଗୁଡ଼ାଠାରେ ଥିବା ଏକ ଠିକା ସଂସ୍ଥା କ୍ୟାମ୍ପରେ ମାଓବାଦୀ ଚଢ଼ାଉ କରିଛନ୍ତି। ସେଠାରେ ଥିବା ଏକ ଟ୍ରକକୁ ପୋଡ଼ି ଦେଇଛନ୍ତି। ସେଠାରେ ସିକରପାଇସ୍ଥିତ ମୁଖ୍ୟ ସଡ଼କ ନିକଟ ବୃକ୍ଷରେ ଦୁଇଟି ବ୍ୟାନର ଲାଗିଛି। ଏଥିରେ ୱାର୍ଡ ସଭ୍ୟଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଗରିବଙ୍କୁ ଅତ୍ୟାଚାର କରୁଛନ୍ତି। ଯଦି ଏଥିରେ ବିବୃତ ନ ରୁହନ୍ତି ତେବେ ରାସ୍ତା ଉପରେ ହତ୍ୟା କରାଯିବ ବୋଲି ବ୍ୟାନରରେ ଉଲ୍ଲେଖ ରହିଛି। ପୋଷ୍ଟରରେ ସିପିଆଇ ମାଓବାଦୀ ବୋଲି ଦର୍ଶାଯାଇଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ।